ଦାମଙ୍କ ମରଶରୀର ଦେଖି କାନ୍ଦିଲା ସ୍ୱର୍ଗଦ୍ୱାର। ସ୍ୱର୍ଗଦ୍ୱାରର ନିଆଁ ଭିତରେ କାନ୍ଦୁଛନ୍ତି ଦାମ ରାଉତ। ଦାମଙ୍କୁ ଦେଖିବାକୁ ସ୍ୱର୍ଗଦ୍ୱାରରେ ହଜାର ହଜାର ଲୋକ। ଦର୍ଶକ ବନ୍ଧୁ, ପଞ୍ଚଭୂତରେ ଲୀନ ହୋଇଛନ୍ତି ପୂର୍ବତନ ମନ୍ତ୍ରୀ ଡାକ୍ତର ଦାମୋଦର ରାଉତ। ପୁରୀ ସ୍ୱର୍ଗଦ୍ୱାରରେ ସରିଛି ଅନ୍ତିମ ସଂସ୍କାର। ତେବେ ଦର୍ଶକ ବନ୍ଧୁ, ବରିଷ୍ଠ ରାଜନେତା ତଥା ପୂର୍ବତନ ମନ୍ତ୍ରୀ ଡାକ୍ତର ଦାମୋଦର ରାଉତଙ୍କର ଶୁକ୍ରବାର ଦିନ ରାତିରେ ପଞ୍ଚଭୂତରେ ଲୀନ ହୋଇଛନ୍ତି। ପୁରୀ ସ୍ୱର୍ଗଦ୍ୱାରରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଦାମୋଦର ରାଉତଙ୍କୁ ପୁରା ଜଗତସିଂହପୁରର ମାଟି ଆଜି ଯେମିତି ଝୁରୁଛି ଆଜ୍ଞା। ତାଙ୍କର ଏକମାତ୍ର ପୁଅ ସମ୍ବିତ ରାଉତରାୟ ମୁଖାଗ୍ନି ଦେଇଛନ୍ତି। ତେବେ ଅନ୍ତିମ ସଂସ୍କାର ସମୟରେ ପୁରୀ ଜିଲ୍ଲାପାଳ, ଏସ୍ପି, ସାଂସଦ ସୁଭାଶିଷ ଖୁଣ୍ଟିଆଙ୍କ ସମେତ ଦାମୋଦର ରାଉତଙ୍କ ପରିବାର, ନିକଟତର ଲୋକେ, ଶୁଭେଚ୍ଛୁ, ବିଭିନ୍ନ ରାଜନୈତିକ ଦଳର ନେତା ସବୁ ଉପସ୍ଥିତ ରହିଥିଲେ। ଭୁବନେଶ୍ୱର ସ୍ଥିତ ଏକ ଘରୋଇ ଡାକ୍ତରଖାନାରେ ଦାମୋଦର ରାଉତଙ୍କର ପରଲୋକରେ ପାର୍ଥିବ ଶରୀରକୁ ବିଜେଡି ମୁଖ୍ୟ କାର୍ଯ୍ୟାଳୟକୁ ଶଙ୍ଖ ଭବନକୁ ନିଆଯାଇଥିଲା। ଶଙ୍ଖ ଭବନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ, ମନ୍ତ୍ରୀ, ବିଧାୟକ ଏବଂ କର୍ମୀମାନେ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ଏହାପରେ ଦାମୋଦର ରାଉତଙ୍କର ମରଶରୀର ପାରାଦୀପ ରେଶମା ଅଭିମୁଖେ ଯାଇଥିଲା। ପାରାଦୀପ ଯିବା ରାସ୍ତାରେ ପ୍ରଥମେ ରଘୁନାଥପୁରରେ କିଛି ସମୟ ପାର୍ଥିବ ଶରୀରକୁ ସାଧାରଣ ଦର୍ଶନ ନିମନ୍ତେ ରଖାଯାଇଥିଲା। ସେଠାରୁ ତିର୍ତ୍ତୋଲରେ କିଛି ସମୟ ରହିଲା ପରେ କୁଜଙ୍ଗ ବଜାରରେ ଶେଷ ଦର୍ଶନ ଲାଗି କିଛି ସମୟ ଅଟକ ଥିଲା। ପାରାଦୀପରେ ପରିକ୍ରମା ସହିତ ବିଜୁ ପଟ୍ଟନାୟକ ମେମୋରିଆଲ ଟ୍ରଷ୍ଟରେ ଶେଷ ଦର୍ଶନ ଲାଗି ରହିଥିଲା ପାର୍ଥିବ ଶରୀର। ସେଠାରୁ ଏରସମା ପରିକ୍ରମେ ପୁରୀ ସ୍ୱର୍ଗଦ୍ୱାର ଅଭିମୁଖେ ବାହାରିଥିଲା। ତେବେ ଦାମୋଦର ରାଉତ 81 ବର୍ଷ ବୟସରେ ଶୁକ୍ରବାର ଦିନ ସକାଳୁ 5ଟା 23 ମିନିଟ୍ ସମୟରେ ଗୋଟିଏ ଘରୋଇ ହସ୍ପିଟାଲ ଡାକ୍ତରଖାନାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ପରଲୋକ ହୋଇଥିଲା। ଦାମୋଦର ରାଉତଙ୍କ ପୁଅ ତଥା ବିଧାୟକ ସମ୍ବିତ ରାଉତରାୟଙ୍କ ଏହି ସୂଚନା ଦେଇଥିଲେ। ତେବେ ଗତ 18 ତାରିଖରୁ ଏକ ଘରୋଇ ହସ୍ପିଟାଲରେ ଦାମ ରାଉତଙ୍କର ଚିକିତ୍ସା ଜାରି ରହିଥିଲା। ହୃଦଘାତ ପରେ ଦାମୋଦର ରାଉତ ଗୁରୁତର ହୋଇପଡ଼ିଥିଲେ। 2 ମାସ ତଳେ ଦାମୋଦର ରାଉତଙ୍କ ଦେହ ଅସୁସ୍ଥ ହୋଇପଡ଼ିଥିଲା। ଯକୃତରେ ପାଣି ଜମିଥିବାରୁ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ତେବେ ସୁସ୍ଥ ହେଲା ପରେ ସେ ଘରକୁ ଫେରିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ପୁଣି ଅସୁସ୍ଥ ହେବାରୁ ଏଭଳି ଚାଲିଯାଇଛି ତାଙ୍କ ଜୀବନ। Bureau report, Biraja news.